ଆଜି ଆମେ ଜାଣିବା ନିଜ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ଲିଷ୍ଟ ଆମେ କେମିତି କିପରି ନିଜ ମୋବାଇଲରେ ଦେଖିପାରିବା। ସେଥିପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ପରେ ଏଠି ଲେଖିବା NSP। NS, sorry, NSAP। ଏହାପରେ ଆମେ ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟା ଆସିବ, ଯେଉଁଟାକି NSAP, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା NSAP। ତାପରେ ଆମେ ଏ ତ ଓଡ଼ିଆ ହେଇଯାଇଛି, ଆପଣ ଯଦି ଓଡ଼ିଆରେ ପଢ଼ିବେ ଭଲ, ନହେଲେ ଇଂଲିଶ ବି କରିପାରିବେ। ଇଂଲିଶ କରିଦେଲା ପରେ ପ୍ରଥମେ ଯେଉଁ କ୍ଲିକ୍ କରିଦେବେ ତାରି ଉପରେ। ଏହାପରେ ଡେସ୍କଟପ୍ ମୋଡ଼୍ କରିଦେବା। ଡେସ୍କଟପ୍ ମୋଡ଼୍ ମୋର ଅଲରେଡ଼ି ହେଇକି ଅଛି। ଏଠି ଆମେ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ରିପୋର୍ଟ, ରିପୋର୍ଟ ଗୁଡ଼ିକ, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏଠି ଦେଖାହେଉଛି 3 ନମ୍ବରରେ ରାଜ୍ୟ ଡ୍ୟାସବୋର୍ଡ଼, ଷ୍ଟେଟ୍ ଡ୍ୟାସବୋର୍ଡ଼ ଆସିଗଲା। ଏଠି ଆମେ ଆମ ରାଜ୍ୟ ଚିହ୍ନଟ କରିବା। ରାଜ୍ୟ ସିମ୍ପଲି ଆମେ ଯେମିତି ଦେଇଦେବା ଆମର ଓଡ଼ିଶା। ତାପରେ ସ୍କିମ୍ ଅଛି, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆମେ ଅଲ୍ ସେଣ୍ଟ୍ରାଲ ସ୍କିମ୍ରେ ରଖିବା, ସବୁ କିଛି ଦେଖିପାରିବା। ଏଠି ଦେଇଛି ଆପଣ ଗ୍ରାମାଞ୍ଚଳ ନା ସହରାଞ୍ଚଳ ଦେଖିବା ପାଇଁ ଚାହୁଁଛନ୍ତି। ଗ୍ରାମାଞ୍ଚଳକୁ ଆମେ ସିଲେକ୍ଟ କଲେ ଏବେ ଦେଖନ୍ତୁ ଗୋଟେ କ୍ୟାପଚା ଦିଆହେଇଛି, କୋଡ଼୍ ଦିଆହେଇଛି। ସେ କୋଡ଼୍ଟିକୁ ଆମେ ଏଠି ଏଣ୍ଟ୍ରି କରିବା। କ'ଣ ଅଛି କୋଡ଼୍ଟି? DHUMS9। ଆମେ ତାପରେ ଏକୁ ଦାଖଲ କରିବା। ଦାଖଲ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ସବୁ କେତେ କ'ଣ ପାଉଛନ୍ତି, ଯେମିତିକି ଆମ ରାଜ୍ୟ ଏଠି ଦେଖିଦେଉଛି କେତେ ଜଣ ପାଉଛନ୍ତି, ମୋଟ କେତେ, ବ୍ୟାଙ୍କ ଆକାଉଣ୍ଟରେ କେତେ ପାଉଛନ୍ତି, ମୋଟ PO account କେତେଟା ଅଛି, ଏଭଳିଆ ସବୁ ଆପଣ ଆଧାର ମୋଟ କେତେ ପାଉଛନ୍ତି ଦେଖିପାରିବେ। ଏଠି ଆପଣ ଯୋଜନା ସ୍କିମ୍ ଅଲ୍ ରେଜଲ୍ଟ ଖୋଜନ୍ତୁ। ଏଠି ଆମେ ନିଜ ଜିଲ୍ଲାକୁ ବାଛିବା। ତେଣୁ ଆମେ ଆମର କେଉଁ ଜିଲ୍ଲା? ଆମର ଧର କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଉପରେ କ୍ଲିକ୍ କଲେ, କେନ୍ଦୁଝର ଉପରେ କ୍ଲିକ୍ କଲା ପରେ ଏଠି ସବୁ ଆସୁଛି ମ୍ୟୁନିସିପାଲିଟି ବା ଉପଜିଲ୍ଲା। ଆମେ ସିମ୍ପଲି ଏଠି 8ଟି ବ୍ଲକ ଉପରେ କ୍ଲିକ୍ କଲେ ଏହାପରେ ସବୁ ତମର ପଞ୍ଚାୟତ ସବୁ ପଳେଇ ଆସିବ। ସେହିପରି ଭାବେ ମୁଁ ସଢ଼ା ପଞ୍ଚାୟତ କ୍ଲିକ୍ କରୁଛି। ସଢ଼ା ପଞ୍ଚାୟତ କ୍ଲିକ୍ କଲା ପରେ, ମୋ ପଞ୍ଚାୟତ କ୍ଲିକ୍ କଲା ପରେ ଏବେ ତମ ଗ୍ରାମରେ ଯେତେ ସବୁ ପେନସନ୍ ପାଉଥିବେ ତାଙ୍କ ସବୁ ଲିଷ୍ଟ ଆସୁଛି। ଆପଣ ଏଇ ଯେଉଁ ମଞ୍ଜୁରୀ ଆବେଦନ ନମ୍ବରରେ ତାଙ୍କ ଷ୍ଟାଟସ୍ ବି ଚେକ୍ କରିପାରିବେ। ମୁଁ କ୍ଲିକ୍ କରିକି ଦେଖାଉଛି ଜଣଙ୍କ ନାଁ ଆପଣ ଚେକ୍ କରିକି ଦେଖିପାରିବେ, ନହେଲେ ଆପଣ ପ୍ରିଣ୍ଟ ବି କରିପାରିବେ, PDF ବି ଡାଉନଲୋଡ଼୍ କରିପାରିବେ। ଏଠି ଦେଇଛି ଏକ୍ସେଲ୍ PDF ଦେଇଛି, PDF ମାରିକି ଆପଣ ଟୋଟାଲ୍ ଲିଷ୍ଟ ଦେଖିପାରିବେ। ଯାହା ଜଣଙ୍କର ବି ଯଦି ଚାହିଁଲେ ଆପଣ ଏଠି କ୍ଲିକ୍ କରି ଦେଖିପାରିବେ। ମୁଁ ଏଠି ଦେଖୁଛି ଗୋଟେ ସୁମା ଜେନା ଲେଖା ହେଇଛି। ଏଠି କ୍ଲିକ୍ କଲା ପରେ ଏଠି ଦେଖ ଆସିଦେଉଛି ସୁମ ଜେନା, ଆକାଉଣ୍ଟ ଆକ୍ଟିଭ୍ ଅଛି, ତାଙ୍କର କାର୍ଯ୍ୟାଦେଶ ନମ୍ବର, ଗ୍ରାମ ପଞ୍ଚାୟତ କ'ଣ ପାଉଛନ୍ତି, ଲାଷ୍ଟ ପେମେଣ୍ଟ ପାଇଛନ୍ତି ଏପ୍ରିଲ, ଆପଣ କେତେ ତାରିଖ କ'ଣ ହେଇଛି ସବୁ ଜାଣିପାରିବେ। ଆପଣ ଏଇଠି ମଞ୍ଜୁରୀ ନମ୍ବର ଦେଇକି ବି ଏଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଏତିକି ଥିଲା ଇନଫର୍ମେସନ୍। ଟିକେ ଭଲ ଲାଗିଥିବ। ଯଦି କୌଣସି ବୁଝି ନପାରନ୍ତି କମେଣ୍ଟ କରନ୍ତୁ, ମୁଁ ବୁଝେଇଦେବି।